ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଇଟା ନିନିର ସ୍କୁଲକେ ମୁଇଁ ତାର୍ ଅନଲାଇନ୍ ଏକ୍ଜାମ୍ ହେଲା ଯେ ମୁଇଁ ତାର୍ ସ୍କୁଲକେ ଯାଉଛେଁ, ମଦନାବତୀ ପବ୍ଲିକ୍ ସ୍କୁଲ। ଇଟା ବାଟେ ମା ମଙ୍ଗଳା, ବାଟ ମଙ୍ଗଳା ମନ୍ଦିର ପଡ଼୍ସି। ଆଉ ଏଇଟା ମୁଇଁ ଯାଉଛେଁ ସେ ଅଇଁଠାପାଲି ଛକରେ ଉତରିକିନା ଆଉ ତାର୍ ସ୍କୁଲ ପାଖ୍କେ ଇଟା ହେଇଗଲିନ। ଆଉ ଏଇଟା ଦେଖୁନ୍, ମଦନାବତୀ ପବ୍ଲିକ୍ ସ୍କୁଲ ଏ। ଆଉ ଏଇଟା ଭିତରକେ ଯାଉଛୁଁ। ଆଉ ଭିତରେ କ୍ୟାମେରାର ଇଏ ନାଇଁନ ବେଲେ ମୁଇଁ ଭିତରକେ ଆଉ ଇଏ ନାଇଁ କରବାନ ଭିଡ଼ିଓ ସୁଟ୍, ଆଉ କପି ନେଇ ଦେଇଥିଲି। ଆଉ ଇଟା ମୁଇଁ ଇଟଲି ବନାମି ବୋଲିକିନା, ଇଟଲି କି ଚାଉଲ ବରା କାଣା ହେନ୍ତା ଗୁଟେ ବେଟର୍ ବନାଲେ ନା ଚାଉଲ ବରା ହେଇଯାଏସି, ଇଟଲି ହେଇଯାଏସି। ବେଲେ ଏଇଟା ମୁଇଁ ବତରଉଛେଁ। ଆଉ ଏଇଟା ସେ ମିଲ୍ ଚାଉଲ ଯେନ୍ ମିଲ୍ସି, ହେ ଚାଉଲ ଥିଲା, ହେଥି ମୁଇଁ ଅରୁଆ ଚାଉଲ ବି ଇଟା ଦେଇ ଦଉଛେଁ ଗୁଟେ ବଡ଼୍ ଗିନାରେ ଗିନେ। କାଁଜେ ବେଲେ ସେଟା ଟିକେ ସେଣ୍ଟ ହେସି, ବେଲେ ହେଥିର୍ଲାଗି ମୁଇଁ ନା ଅରୁଆ ଚାଉଲ ମିକ୍ସ କର୍ସି। ଆଉ ଏଇଟା ବିରି ଏ ଦେଖୁନ୍। ଆଉ ଏତ୍କି ଦେଇକିନା ଏଇଟା ବୁତରେଇ ଦେମା। ଏଇଟା ଚାଉଲ ବରା ବି ଟିକେ ବନାମା ଆଉ ଇଟଲି ବି ବନାବି, ସେଥିର୍ଲାଗି ଏଇଟା ବୁତରେଇଛେଁ। ଆଉ ତାର୍ପରେ ଏଇଟା ଉପର ବେଲା ଭାଞ୍ଜି କହିଲେ, ମାଇଁ ବର୍ଷା ହଉଛେ, କେନ କେତେବେଲେ ତମେ ଚାଉଲ ପିସି କାଜେ ଯିବ? ମୁଇଁ ଗ୍ରାଇଣ୍ଡରରେ ଟିକେ ନାଇଁ ପିସେଁ, କାଁଜେ ବେଲେ ଗ୍ରାଇଣ୍ଡରରେ ଉଷୁନା ଚାଉଲ ପିସିଲେ ଖରାପ ହେଇଯାଏସି ଜଲ୍ଦି ବାଗି ଲାଗ୍ସି ମତେ। ବେଲେ ମାଇଁ କହିଲେ, କେତେବେଲେ କେହି ବର୍ଷା ଥି କେନେ ଯିବ ମାଇଁ ପିସେଇ କାଜେ କହିଲେ। ଆଉ ଏଇଟା ମୁଇଁ ସୁଜି ଆଜି ଉପମା କାଣା ବନେଇଦେମା, ସିମେଇ ଉପମା କହିଲେ। ଆଉ ବେଲେ ମୁଇଁ କହିଲି, ହଁ ଭାଞ୍ଜି ବନ ସିନେ, ମୁଇଁ ନାଇଁ ପାରେ ବନେଇ କହିଲି। ବେଲେ ଏଇଟା ଭାଞ୍ଜି ହଁ ମୁଇଁ ବନାମି କହିଲେ। ଆଉ ଆଜି ଭାଞ୍ଜିର ହାତନୁ ଏଇଟା ସିମେଇ ଉପମା ଆମେ ଖାଏମା। ଆଉ ଦେଖୁନ୍, ଏଇଟା ଭାଞ୍ଜି କଢ଼େଇ ବସେଇ ଦେଇଛନ୍। ଆଉ ଏଇଟା ସିମେଇଟା ଏଇଟା ଗୁଟେ ବଡ଼୍ ଗିନାରେ ଗୁଟେ ଗିନା ସିମେଇକେ ଏଇଟା ତେଲ୍ ଟିକେ ଦେଇକିନା ଏଇଟା ଭାଜି ଦଉଛନ୍। ଏଇଟା ସାନ୍ ନାନୀ ଘରର୍ ଭାଞ୍ଜିଆନ୍, ଯେନ୍ଟାକି କୋତମେଡ଼ାରେ ରହେସନ୍ ଆମର୍ ନାନୀ, ମେଟାକାନି ଯେନ୍ କହେସନ୍, ସେ କୋତମେଡ଼ା ଗାଁନ ରହେସନ୍ ସାନ୍ ନାନୀ, ମାନେ ମୋର୍ ସାନ୍ ଡେଢ଼ ଶାଶ୍, ତାଙ୍କର୍ ଏଇଟା ଭାଞ୍ଜିଆନ୍। ଭଞ୍ଜା ଗୁଟେ ଭାଞ୍ଜି ଗୁଟେ ଅଛନ୍। ଆଉ ଭଞ୍ଜା ତ ବିହା ହେଲେନ, ଆଉ ଏଇଟା ଭାଞ୍ଜି ସାନ୍ ଆନ୍। ଆଉ ଏଇଟା ବନଉଛନ୍, ଏଇଟା ଭାଞ୍ଜି କାଟିଛନ୍ ଏଇଟା ସବୁ ପରିବା ମାନେ ସେ ସବୁ କଲେ ନିଜେ ନିଜେ। ଏଇଟା ପାତଲଘଣ୍ଟା, ବନ୍ଧାକୋବି, ଆଲୁ, ଗାଜର, ପିଆଜ, ସିମଲା ମିର୍ଚା ଏଇଟା ସବୁ କାଟିଛନ୍ ଏଥି ଦେବାର୍ ଲାଗି। ଆଉ ଏଇଟା ଭାଜି ଭୁଜା ସାରିଲେନ ବି, ଲାଲ ହେଇଗଲାନ ଦେଖୁନ୍, ଲାଲ କରିକିନା ଏଇଟା ଭାଜିଦେଲେ। ତାରପରେ ଏଇଟା ତେଲକେ ଦେଇ ଦେଇଛନ୍, ଫେର୍ ଏଥି ପରିବା ମାନେ ସବୁ ଦିଆହେବା ଦେଖୁନ୍। ଆଉ ଏଇଟା ଶୁଖା ମିର୍ଚା ତିନିଟା ଏଇଟା ଦେଇଛନ୍। ବହୁତ ବଢ଼ିଆ ଲାଗ୍ସି ଏଇଟା, ମୁଇଁ ବି ବନାସି। ବାକି ଭାଞ୍ଜି ଆଜି ବନାବି, ମାନେ ବନାଅ ଭାଞ୍ଜିକେ କହିଲି, ଭାଞ୍ଜି ତମେ ବନ କହିଲି। ମୋତେ ଭଲ୍ ନାଇଁ ଲାଗୁଥିଲା ଏଇ ବର୍ଷା ବର୍ଷି, ନିନିର ଦେହ ବି ଭଲ୍ ନାଇଁନ, ତାଙ୍କରଟା ତାଙ୍କେ ବି ଭଲ୍ ନାଇଁ ଲାଗୁଥିଲା, ଜର୍ ଧରିଥିଲା, ହେଲେ ଟିକେ ତାଙ୍କେ ଭଲ୍ ଲାଗ୍ଲାନ। ଆଉ ଏଇଟା ଭାଞ୍ଜି ତେଲ୍ ମିର୍ଚା ଦେଲା ପରେ ଏଇଟା ଆଲୁକେ ଦେଇ ଦଉଛନ୍। ବେଲେ ସେ ନିନି ଖାଲି ଘେଁ ଘେଁ ରେ ରେ କରୁଥିଲାନ। ଛୁଆମାନଙ୍କ ଦେହ ଖରାପ ହେଲେ ତ ସେମାନେ ହେନ୍ତା ହିଁ ହେଇଯାଏସନ୍, ଛୁଆମାନେ କାଁ ବଡ଼ମାନେ ବି ଚିଡ଼ଚିଡ଼ା ହେଇଯାଏସନ୍। ବେଲେ ସେ ତାକେ ତ ଥଣ୍ଡା ବି ହେଇଯାଇଛେ। ଏଟା ଦେଖୁନ୍, ବନ୍ଧାକୋବି ବି ଏଇଟା ଦେଇ ଦଉଛନ୍। ଆଉ ବନ୍ଧାକୋବିଟା ଟିକେ ଭାଜି ହେଲା ପରେ ଆଉ ପରିବା ମାନେ ଦେବେ, କାଁଜେ ବେଲେ ବନ୍ଧାକୋବିଟା ଟିକେ ଭାଜଲେ ଭଲ୍ ହେସି, କାଁଜେ ନିଲେ ଏଥରର୍ ବନ୍ଧାକୋବି ମାନେ ଟିକେ ଏତେ ଭଲ୍ ନାଇଁ ସିଝେ, ମାନେ କେଚ୍ କେଚ୍ କର୍ସି ବାଗି ଲାଗ୍ସି। ବେଲେ ଆଲୁ ଆଉ ବନ୍ଧାକୋବିକେ ଭାଞ୍ଜି ଟିକେ ଭଲ୍ସେ ଭାଜିଦେଲେ। ଆଉ ମିଠା ମାନେ ସିମେଇ କର୍ବାର୍ନୁ କି ମାନେ ଖିରି, ସିମେଇ ଖିରି କର୍ବାର୍ନୁ ଇଟା ସମସ୍ତେ ଖାଏସନ୍। ଆଜକାଲ୍ ତ ଛୁଆମାନେ ମିଠା ସିମେଇ କି ଖିରିକେ ପସନ୍ଦ ନାଇଁ କରନ୍, ଯେନ୍ତା କି ନୁନ୍ ଜିନିଷ୍ ମାନଙ୍କୁ ଯେନ୍ତା ପସନ୍ଦ କରସନ୍। ବେଲେ ଇଟା ସବୁନୁ ମାନେ ଭଲ୍ ଏ ଏନ୍ତାଟା ମାନେ ବନାଲେ। ଆଉ ପରିବା ବି ପଡ଼ିଥିସି, ଯେନ୍ ମାନେ କି ଛୁଆମାନେ ପରିବା ହେନ୍ତା ଦେଲେ ନାଇଁ ଖାନ୍, ଏନ୍ତା ଦେଲେ ଖାଇଦେସନ୍। ଏଇଟା ଦେଖୁନ୍, ଗାଜର ଦେଇଦେଲେ ଭାଞ୍ଜି, ଗାଜର ଉପରେ ଏଖେନ୍ ସିମଲା ମିର୍ଚା ଆଉ ପିଆଜକେ ବି ଇଟା ଏଖେନ୍ ଦେଇଦେଲେ। ଆଉ ଏଟାକେ ସବୁଟା ଭାଜିଦେବେ, ମାନେ ଭାଜବେ ଟିକେ, ମିଶାବେ ଭଲସେ। ଏଇଟା ଦେଖୁନ୍।
ସେ ଜାନସନ୍ ହେନ୍ତା ସବୁ ମାନେ ଇଟା ମାନେ କରିକୁରା କରସନ୍ ଟିକେ ଟିକେ। ଆଉ ମୁଇଁ ସେ ଚାଉଲଟା ବି ପିସିକିନା ଆନଲି ଯେ ଆଉ ଚାଉଲ୍ ବରା କି କାଣା ହେନ୍ତା ଆଉ ନାଇଁ ବନାଲିନ। ଏଇଟା ଦେଖୁନ୍, ଟିକେ ସିଝବା ବୋଲି ଏଟା ଢାକିଦେଲେ ଗୁଟେ ଢାକନ୍ଟେ ଭାଞ୍ଜି। ତାରପରେ ଏଇଟା ପାତଲଘଣ୍ଟା ତାର ଉପରେ ଦେଇ ଦେଇଛନ୍। ବେଲେ ଏଇଟା ନିନି କହୁଛେ, ତାର୍ ଶ୍ୱେତା ଦିଦିର ଏଇଟା ମୋବାଇଲ କିନି ଆନିଛେ, ମତେ ଦେଖ ମୋବାଇଲ ଗୋଟେ ମିଲିଗଲା କହିକିନା କହୁଛେ। ଏଇଟା ମୋର୍ ମୋବାଇଲ କହୁଛେ। ଆଉ ଶ୍ୱେତା ଦିଦି, ତମେ ବନେଇ ଜାଣିଲ ନ କହ କହିକିନା କହୁଛେ। ତମେ ମତେ କହୁଛେ, ତମେ ନାଇଁ ବନା ତ ମୋର୍ ଦିଦିକେ ବନେଇ କହୁଛ ବୋଲିକିନା କହୁଛେ ହେଟା। ଆଉ ବେଲେ ମୁଇଁ କହିଲି, କହିଦେ ତ ଟିକେ, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇମି କହିଦେ ତ କହିଲି। ବେଲେ ହଁ, ମୁଇଁ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇମି ତ କହୁଛେ ହେଟା। ଏଟା ଭାଞ୍ଜି ନୁନ୍ ବି ଦେଇଦେଲେ ନ। ନୁନ୍ ଆଉ ସେ ମସଲା ମୁସଲି କାଣା କାଣା ଦେବେ। ଜର୍ର ଲାଗି କେନ୍ତା ଦିଶିଗଲାନ ପୁରା, ଖାଇବାର୍ ନାଇଁ କିଛି ହେନ୍ତେଇ। ଏଇଟା ମିର୍ଚା ଗୁଣ୍ଡ ଦଉଛନ୍ ଭାଞ୍ଜି। ଆମେମାନେ ବି ହେଥିରେ ନାଇଁ ଜାନୁ, ଏଥରର୍ ଛୁଆମାନେ ସବୁଟା ଭଲ୍ସେ ଜାନି ପାରସନ୍, ସେମାନେ ଜାନସନ୍। ତାଙ୍କେ ବତେଇ ବି ନାଇଁ ଲାଗ୍ବାର୍, ସେ ନିଜେ ନିଜେ ସବୁ କରି ପକଉଛନ୍। ଏଟା ହଲ୍ଦି ଦଉଛନ୍। ଏଟା ନିନି କାଣା ଦିଦି ମୁଇଁ ହେଲେ କରବି କାଣା କରୁଛେ। ଆଉ ଏଇଟା ଭାଞ୍ଜି କାଣା ଗରମ ମସଲା ଗୁଣ୍ଡ ଟିକେ ଦଉଛନ୍। ଏଟା ଗରମ ମସଲା ପାଉଡ଼ର ଆଉ ମିଟ୍ ମସଲା ପାଉଡ଼ର ଟିକେ ଦେବେ। ମିଟ୍ ମସଲା ଟିକେ, ତାରପରେ ମ୍ୟାଗି ମସଲା ଦେବେ ଟିକେ। ଏଟା ଭଲସେ ଟିକେ ଘାଣ୍ଟି ଦଉଛନ୍। ଆଉ ଏଇ ବର୍ଷା ପାଗ ପୁରା 3 ଦିନ ହେଲାନ ଝୁପୁର ଝାପର ଝୁପୁର ଝାପର ଯେନ୍ତା ବର୍ଷୁଛେ ଯେ ଘରୁ କାହିଁ ବାହାରି ନାଇଁ ହେବାର୍ ନ। ମାନେ ସମସ୍ତଙ୍କର ହେନ୍ତେଇ ଘରେ ଘର ସମସ୍ତଙ୍କର ଜର୍ ତପ୍ ହଉଛେ ଯେ ଆଉ କହ ନାଇଁନ। ବେଲେ ଇ ଲୋକ୍କେ ହେଲେ ଭିଜି ଭୁଜାକିନା ମତେ ତ ଛତା ଗୁଟେ ଧରିଥ ଆଉ କେନ୍କେ ଯ କର ବୋଲେ ମତେ ବଡ଼ା ବିରକ୍ତ ଲାଗ୍ସି, ବିବିତା ଲାଗ୍ସି। ବେଲେ ମୁଇଁ ଆଉ ଯାଇ ନାଇଁ ଇଆଡ଼େ ସିଆଡ଼େ, ଘରେ ଯେନ୍ ଯେନ୍ଟା ଥିଲା ସେଟା କରୁଥିଲି। ଆଉ ଏଇଟା ମସଲା ମୁସଲି ଦେଲା ପରେ ଭାଞ୍ଜି ଏଟା ଗରମ ପାଏନ୍ କରିକିନା ରଖିଦେଇଥିଲି ଯେ ମୁଇଁ ଏଟା ଗରମ ପାଏନ୍ ଟିକେ ଦଉଛନ୍ ଦେଲେ। ଆଉ ଏଟାକେ ଫେର୍ ଟିକେ ଖାପିଦେବେ ପରିବାଟା ଯେନ୍ତା ସିଝବା ବୋଲି। ଦେଖୁନ୍ ଏଟା। ତାରପରେ ଏଇଟା ପରିବାଟା ଭଲସେ ସିଝିଗଲା ଦେଖୁନ୍। ବେଲେ ଏଛିନି ଏଥି ସିମେଇଟା ଦେଖୁନ୍ ଏଇଟା ଢାଲି ଦଉଛନ୍। ଆଉ ଏଇଟା ଭଲସେ ମିକ୍ସ କରିଦେବେ। ତାପରେ ଏଇଟା ପାନି ଦେଇ ଦଉଛନ୍। ପାନି ଦେଇକିନା ଇଆଡ଼େ ସିଆଡ଼େ ଏପଟ ସେପଟ ସବୁ ଘଣ୍ଟା ଘୁଣ୍ଟି କରିକିନା ଫେର୍ 5 ମିନିଟ୍ର ଲାଗି ଖାପିଦେବେ। 5 ମିନିଟ୍ ଖାପଲା ବାଦ ଏଇଟା ହେଇଗଲା ଆମର୍ ରେଡ଼ି ସିମେଇର ଉପମା।
ଆଉ ଏଥି ଟିକେ ସେ ଭାଞ୍ଜି ଇଏଟା ଦେବାର୍ ଲାଗି ଭୁଲି ଯାଇଛନ୍, କାଣାକି ଆମର୍ ମିର୍ସିଙ୍ଗା ପତର୍, ମାନେ କରି ପତ୍ତା ଯେନ୍ କହୁଛୁଁ ଆମେ, ଏଟା ଦେବାର୍ ଲାଗି ଭୁଲି ଯାଇଛନ୍। ବୋଲେ ନିନି ଇଟା ଖାଉଛେ, କହୁଛେ, ମୋର୍ ଶ୍ୱେତା ଦିଦି ବହୁତ ବଢ଼ିଆ ବନେଇଛନ୍, ଆପଣମାନେ ବି ଟିକେ ଖାଇକିନା ଟେଷ୍ଟ କରୁନ୍ ଟିକେ କହୁଛେ, ଏଟା ଦେଖଉଛେ। ଆଉ ମିର୍ଚା ଗୁଟେ ତାର୍ ଥି ବାହାରିଲା ବଡ଼ଟା ଯେ ଏଟା ଖାଇବ କାଁ କହୁଛେ ମତେ। ଆଉ ଏଇଟା ମା କହୁଛନ୍, ଶ୍ୱେତା, ତୁଇ ବହୁତ ବଢ଼ିଆ ବନେଇଛୁ ସିମେଇ ଉପମା, ତତେ thank you ବୋଲିକିନା କହୁଛନ୍ ଏଟା। ଆଉ ତାର୍ପରେ ମୁଇଁ ଛୁଆମାନକେ ଥଣ୍ଡା ଥୁଣ୍ଡି ହେଇଯାଇଛେ, ଆମର୍ ସେ ସୁଇଟିକେ ବି, ମୋର୍ ଝିଆରୀକେ ବି ଥଣ୍ଡା ଜର୍, ନିନିକେ, ଶ୍ୱେତା ଭାଞ୍ଜିକେ, ସେ ମା ବି ଥଣ୍ଡା ହେଇଯାଇଛେ ତାଙ୍କେ ହେଲେ। ବେଲେ ଏଇଟା ମୁଇଁ ଆପଣମାନଙ୍କୁ ତ ଦେଖେଇଛେଁ ସୁପ୍ର ରେସିପିଟା, ବେଲେ ମୁଇଁ ଏଇଟା ଭଲସେ ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଏଇଟା ଭେଜିଟେବୁଲ୍ ସୁପ୍ ଟିକେ ବନେଇ ଦଉଛେଁ, ଛୁଆମାନେ ପିଇବେ ବେଲେ ଥଣ୍ଡା ଖାସି ହେଲେ ଟିକେ ଯିଏ ହେବା ବୋଲି। ଆଉ ଆପଣମାନେ ବି ଏଛିନି ଥଣ୍ଡା ଖାସି ଜର୍ ଯେନ୍ ହଉଛେ, ଇଟା ବନେଇକିନା ପିଉନ୍, ଭଲ୍ ଏ। ମାନେ ଏଇଟା ଦେଖୁନ୍, ଗୋଲମରିଚ ଗୁଣ୍ଡ ଦେଇଛେ ଯେ ନୁହେଁ ଘାଟେ ତାର୍ ଆପେ ଆପେ ଥିନ ଫୁଟି ଫୁଟି ମିଶିଯିବା ବୋଲିକିନା। ଆଉ ଇଟା କିନା ଏଛିନି ଏନ୍ତି ପାଗରେ ଇଟା ବହୁତ ବଢ଼ିଆ କାମ ଦେସି। ଆଉ ଖାସି ସର୍ଦି ହଉଥିଲେ ତ ବହୁତ ବଢ଼ିଆ ଏଇଟା। ଆଉ ଆପଣମାନେ ବି ଟ୍ରାଏ କରୁନ୍ ଏନ୍ତା ବନେଇକିନା ପିଇବାର୍ ଲାଗି ଏଇଟା ସୁପ୍ଟା। ଆଉ ଏଇଟା ଭେଜିଟେବୁଲ୍ ସୁପ୍ ଏ, ଏଇଟା ବହୁତ ଭଲ୍ ଜିନିଷ୍ ଏ। ଆଉ ଆଜ୍ଞା ତ କହେସନ୍, ଏଇଟା 2 ଦିନେ 3 ଦିନେ ବନାତ ହେଲେ ନାଇଁ ହେତାନ କହିକିନା କହେସନ୍ ଯେ ମତେ ସେ କଟା ବଛା କରବାର୍ ଲାଗି ବିରବିତା ଲାଗ୍ସି। ଆଉ ଇଟା ସମସ୍ତେ ପିଇବେ, ପୁରେ ବି ନାଇଁ କହିଲେ ଚଲେ। ଏଇଟା ଘରେ ସମସ୍ତେ ବଡ଼ ବଡ଼ ଗିନା ମାନକେ ପିଇ ଦେସନ୍। ଆଉ ଆପଣମାନେ ଭିଡ଼ିଓରେ ଦେଖିବେ, ଭଲ୍ ଲାଗିଲେ ଲାଇକ୍ଟେ କରବେ। ବାଏ।